ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ଏପ୍ରିଲ ମାସର ଗଳ୍ପଗାଥା ବିଶେଷାଙ୍କ କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ଲେଖିକା ଶ୍ରୀମତୀ ଚିରଶ୍ରୀ ଇନ୍ଦ୍ର ସିଂ। ଏହି ସଂଖ୍ୟାର ପ୍ରଚ୍ଛଦ ପୃଷ୍ଠା କଥା କବି ଡକ୍ଟର ସଂଘମିତ୍ରା ଭଞ୍ଜଙ୍କ କବିତା ଅବରୁଦ୍ଧ ଦ୍ୱାର ଏବଂ ଗାଳ୍ପିକ ଚିତ୍ତରଞ୍ଜନ ଚିରଞ୍ଜିତଙ୍କ ଗପ ଗାନ୍ଧୀ ମୂର୍ତ୍ତି। କାଦମ୍ବିନୀ ଏକ ପ୍ରିୟ ପାରିବାରିକ ବନ୍ଧନ। ଏହି ପ୍ରିୟ ପାରିବାରିକ ବନ୍ଧନ ପତ୍ରିକା କାଦମ୍ବିନୀ ପ୍ରତ୍ୟେକ ମାସରେ ତାର ପ୍ରିୟ ପାଠକ ପାଠିକାମାନଙ୍କ ପାଇଁ ଆଣିଥାଏ ଭିନ୍ନ ସ୍ୱାଦର, ଭିନ୍ନ ରୁଚିର, ଭିନ୍ନ ରୂପରେଖର ସଂଖ୍ୟାମାନ। ସେହି କ୍ରମରେ ଏହି ଏପ୍ରିଲ ମାସର ସଂଖ୍ୟାଟିକୁ ମଧ୍ୟ କାଦମ୍ବିନୀ ତାର ପାଠକ ପାଠିକାମାନଙ୍କ ପାଇଁ ପ୍ରସ୍ତୁତ କରିସାରିଛି। ଏହି ଏପ୍ରିଲ ମାସର ସଂଖ୍ୟାଟିକୁ ଏକ ବିଶେଷ ସଂଖ୍ୟା ଭାବରେ ମଧ୍ୟ ଗଣାଯାଇପାରେ, କାରଣ ଯେହେତୁ ଏହି ଏପ୍ରିଲ 14 ତାରିଖ ବା ଓଡ଼ିଆ ବୈଶାଖ ମାସ ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଓ ହନୁମାନଙ୍କ ଜୟନ୍ତୀ ରୂପରେ ପାଳନ କରାଯାଇଥାଏ, ତେଣୁ ଏହି ସଂଖ୍ୟାରେ ମଧ୍ୟ ପଣା ଓ ହନୁମାନଙ୍କ ବିଷୟରେ ବିଭାଗଟିଏ ରହିଛି। ଏବଂ ଏହି ସଂଖ୍ୟାଟିର ପ୍ରଚ୍ଛଦ ପୃଷ୍ଠାରେ ସାରସ୍ୱତ ଜଗତର 5 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ, ବରିଷ୍ଠ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ବିଶିଷ୍ଟ ଗାଳ୍ପିକା ହିରଣ୍ମୟୀ ମିଶ୍ର, ଯୁବ ଗାଳ୍ପିକା ପଲ୍ଲୀଶ୍ରୀ ପଟ୍ଟନାୟକ, ଗାଳ୍ପିକ ସଞ୍ଜୟ ଭଟ୍ଟ ଓ ସୁଜିତ କୁମାର ପଣ୍ଡାଙ୍କ ଫଟୋ ସ୍ଥାନ ପାଇଛି। ତେଣୁ ଆସନ୍ତୁ ଏବେ ଏହି ସଂଖ୍ୟାଟିର ସମୀକ୍ଷା ଦେଖିବା, ଯାହାକୁ ସମୀକ୍ଷା କରିବେ ଲେଖିକା ଶ୍ରୀମତୀ ଚିରଶ୍ରୀ ଇନ୍ଦ୍ର ସିଂ।
କାଦମ୍ବିନୀ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ବିଭିନ୍ନ ଦେଶ ମହାଦେଶରେ ରହୁଥିବା ଓଡ଼ିଆମାନଙ୍କର ଏକ ପ୍ରିୟ ପାରିବାରିକ ବନ୍ଧନ ହିସାବରେ ତାର ସୃଜନ କାଳରୁ ଉଦ୍ୟମ କରି ଆସୁଛି। ସମ୍ପାଦିକା ଶ୍ରଦ୍ଧା ଇତିଙ୍କର ଚମତ୍କାର ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ରହିଛି ଭାରତବର୍ଷର ପ୍ରଥମ ମହିଳା ଗ୍ରାଜୁଏଟ୍, ଭାରତର ପ୍ରଥମ ମହିଳା ସଂଗଠନ ଭାଗଲପୁର ମହିଳା ସମିତିର ସହସଂସ୍ଥାପିକା, ଭାରତୀୟ ଜାତୀୟ କଂଗ୍ରେସର ସଭାରେ ଅଂଶଗ୍ରହଣ କରିଥିବା ପ୍ରଥମ ମହିଳା, ସମଗ୍ର ଦକ୍ଷିଣ ଏସିଆର ୟୁରୋପୀୟ ଔଷଧ ବିଭାଗରେ ଚିକିତ୍ସା କରିଥିବା ପ୍ରଥମ ମହିଳା ଡାକ୍ତର, ଇଂରେଜ ଶାସନାଧୀନ ଭାରତବର୍ଷର ପ୍ରଥମ ମହିଳା କାଦମ୍ବିନୀ ବୋଷ, ଯିଏକି ବିବାହ ପରେ କାଦମ୍ବିନୀ ଗାଙ୍ଗୁଲି ହେଇଥିଲେ, ତାଙ୍କ ବିଷୟରେ ଏକ ଭାବପୂର୍ଣ୍ଣ ଓ ତଥ୍ୟ ସମୃଦ୍ଧ ସଂକ୍ଷିପ୍ତ ଜୀବନାଲେଖ। କାଦମ୍ବିନୀର ସ୍ୱତନ୍ତ୍ର ପ୍ରସଙ୍ଗ ସବୁଥର ଥାଏ, ଏଥର ମଧ୍ୟ ରହିଛି। ବିଶେଷ କରି ଅମିତାଭ ଖିଲାଙ୍କର ଯେଉଁ ରହିଛି ଚାର ଯୁଗ ପରତାପ ହମାରା, ଏଇଟା ଗୋଟେ ଚମତ୍କାର ଆଲେଖ୍ୟ। ଭାରତବର୍ଷର ବିଭିନ୍ନ ସ୍ଥାନରେ ରହିଥିବା ସଙ୍କଟ ମୋଚନ ବିଘ୍ନଜୟୀ ଅଞ୍ଜନେୟଙ୍କର ବିଭିନ୍ନ ପ୍ରସିଦ୍ଧ ମନ୍ଦିରମାନଙ୍କ ସମ୍ପର୍କରେ ଏହି ଆଲେଖ୍ୟରେ ସେ ଆଲୋଚନା କରିଛନ୍ତି। ସ୍ୱତନ୍ତ୍ର ପ୍ରସଙ୍ଗ ରୂପେ ମଧ୍ୟ ରହିଛି ଶ୍ରୀଯୁକ୍ତ ଅନନ୍ତ ପ୍ରଧାନଙ୍କ ପ୍ରସ୍ତୁତ ପଣା ସଂସ୍କୃତି ଓ ଶ୍ରୀଜଗନ୍ନାଥ ନାମକ ଏକ ବିଶେଷ ଆଲେଖ୍ୟ। ଓଡ଼ିଆ ଘରର ଧର୍ମଧାରଣା ଓ ପରମ୍ପରା ସହିତ ଜଡ଼ିତ ପ୍ରବନ୍ଧଟିରେ ଓଡ଼ିଆ ନୂଆବର୍ଷ ଓ ପ୍ରଥମ ସଂକ୍ରାନ୍ତି ଦିନର ବିଶେଷତାର ବର୍ଣ୍ଣନା ରହିଛି। ତୁଳସୀ ଚଉରା ପଣା ଓ ଚୈତ୍ର ମଙ୍ଗଳବାର ପଣା ଏବଂ ଶ୍ରୀ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ବିଶେଷ କିଛି ପଣାର କଥନ ମଧ୍ୟ ଏଥିରେ ରହିଛି, ଯେମିତିକି ଅଣସର ପଣା, ଅଧର ପଣା, ଚନ୍ଦନଯାତର ପଣା ଇତ୍ୟାଦି। ଆମ ରୋଷେଇ ବିଭାଗରେ ମଧ୍ୟ ଆଖୁ ପଣା, କଞ୍ଚା ଆମ୍ବ ପଣା, ମଙ୍ଗଳା ଓଷା ପଣା, ବିଷୁବ ପଣା, ବେଲ ପଣା, ତରଭୁଜ ପଣା, ପୋଦିନା ପଣାର ବର୍ଣ୍ଣନା ପାଠକେ ପାଇବେ ଓ ପଣା କରି ନିଶ୍ଚୟ ପିଇବା ପାଇଁ ଆଗ୍ରହୀ ହେବେ। କାଦମ୍ବିନୀ ପକ୍ଷରୁ ଗତ ମାର୍ଚ୍ଚ ମାସରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଚିବ ତଥା ସାହିତ୍ୟିକା ଶ୍ରୀମତୀ ଜୟନ୍ତୀ ରଥ ଏ ସଭାରେ ସଭାପତିତ୍ୱ କରିଥିଲେ ଓ ସେ ସଭାର ଭବ୍ୟ ଫଟୋଚିତ୍ରମାନ ସ୍ଥାନିତ ହୋଇଛି ଏ ମାସର କାଦମ୍ବିନୀରେ। କାଦମ୍ବିନୀ ବିଶ୍ୱ ସ୍ୱତନ୍ତ୍ରର ଏଥରର ପ୍ରଚ୍ଛଦରେ ଅଛନ୍ତି ଔପନ୍ୟାସିକ, ଗାଳ୍ପିକ, ଶିଶୁ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ଶ୍ରୀମତୀ ହିରଣ୍ମୟୀ ମିଶ୍ର, ପଲ୍ଲୀଶ୍ରୀ ପଟ୍ଟନାୟକ, ସଞ୍ଜୟ ଭଟ୍ଟ ତଥା ଏବେ ଏବେ କେନ୍ଦ୍ର ଯୁବ ପୁରସ୍କାର ପାଇଥିବା ଗାଳ୍ପିକ ଓ କବି ସୁଜିତ କୁମାର ପଣ୍ଡା। ଗଳ୍ପ ଜଗତର ବିଶିଷ୍ଟଙ୍କ ଠାରୁ ଧରି କନିଷ୍ଠଙ୍କ ଯାଏଁ ଗାଳ୍ପିକମାନଙ୍କୁ ଗଳ୍ପଗାଥାର ପ୍ରଚ୍ଛଦରେ ସ୍ଥାନିତ କରି କାଦମ୍ବିନୀ ପ୍ରଚ୍ଛଦଟିକୁ ଅର୍ଥପୂର୍ଣ୍ଣ କରିବା ସହିତ ଗଳ୍ପ ଲିଖନରେ ସମର୍ପିତ ସବୁ ପିଢ଼ିର ସମସ୍ତ ଗାଳ୍ପିକଙ୍କୁ ସାଙ୍କେତିକ ଭାବେ ସମ୍ମାନ ଓ ଶ୍ରଦ୍ଧାର ଅର୍ଘ୍ୟ ବାଢ଼ି ଦେଇଛି। ଯେମିତି ସମ୍ପାଦିକା ଇତି ସାମନ୍ତଙ୍କ ଦ୍ୱାରା ଉପସ୍ଥାପିତ ପ୍ରଚ୍ଛଦ ଆଳାପର ଆମ କଥାରେ ପ୍ରଚ୍ଛଦରେ ସ୍ଥାନ ପାଇଥିବା କଥାକାରମାନେ ସାହିତ୍ୟ ଦୁନିଆରେ ସେମାନଙ୍କର ପ୍ରବେଶ, ସେମାନଙ୍କ ସାହିତ୍ୟ ସୃଷ୍ଟିର ମୌଳିକ ଉପାଦାନ, ସେମାନଙ୍କ ରଚିତ ଗଳ୍ପର ବିଷୟବସ୍ତୁ ଓ ଶୈଳୀ ତଥା କାଦମ୍ବିନୀ ସହ ସେମାନଙ୍କର ଅନ୍ତରଙ୍ଗ ତଥା ଅନୁରାଗୀ ସମ୍ପର୍କ ସମ୍ପର୍କରେ ନିଜ ନିଜର ମତ ରଖିଛନ୍ତି। ରୋମାଣ୍ଟିକ କବି ମାୟାଧର ମାନସିଂଙ୍କର କବିତାର ଉଦ୍ଧୃତି କବିତା ପୃଷ୍ଠାର ନାନ୍ଦୀ ପାଠ। ସେଇଠୁ ଆପଣ ଆଉ ତିନି ଜଣ ବିଶିଷ୍ଟ କବିଙ୍କୁ ପଢ଼ିବେ ଓ ମୁଗ୍ଧ ହେବେ। ଦର୍ପଣର ପ୍ରତିବିମ୍ବ ବାହାରେ ର କବି ସେନାପତି ପ୍ରଦ୍ୟୁମ୍ନ କେଶରୀ, ଅଘୋଷିତ ଯୋଦ୍ଧାର କବି ହୃଦାନନ୍ଦ ପାଣିଗ୍ରାହୀ ଏବଂ ଯଶୋଧାରା କବିତାର କବି ଇପ୍ସିତା ଷଡ଼ଙ୍ଗୀଙ୍କ ସହିତ ରହିଛି ଲୋ ଝିଅ ନାମରେ ଏକ କବିତା। ଏ କବିତା ଦେବେନ୍ଦ୍ର କୁମାର ଦେବେଶଙ୍କର ଲମ୍ବା କବିତାର ଅନୁବାଦ କରିଛନ୍ତି ମମତା ପ୍ରିୟଦର୍ଶିନୀ ସାହୁ। ଏଥରର କାଳଜୟୀ ପୃଷ୍ଠାରେ ଅଛନ୍ତି ଶ୍ରୀଯୁକ୍ତ ବାମାଚରଣ ମିତ୍ର। ବାମାଚରଣ ମିତ୍ର ଅନେକଙ୍କର ପ୍ରିୟ ଗାଳ୍ପିକ ଏବଂ ମୋର ବି। ତାଙ୍କ ଗଳ୍ପର ଶୀର୍ଷକ ହେଉଛି ରାଣୀ ଦୁର୍ଗା। ଏ ଗଳ୍ପଟିରେ ଚରିତ୍ରମାନଙ୍କର ପ୍ରାବଲ୍ୟ ନାହିଁ। ଗପଟି ସୁଖପାଠ୍ୟ ଏବଂ ମନନଧର୍ମୀ। ଯେହେତୁ କାଦମ୍ବିନୀର ଏହା ଗଳ୍ପ ବିଶେଷ ସଂଖ୍ୟା, ତେଣୁ ଏଥିରେ ବହୁତ ଗଳ୍ପ ସ୍ଥାନ ପାଇଛି। ଏଥର ଗଳ୍ପକୁ ଭଲ ପାଉଥିବା ପାଠକଙ୍କ ସଂଖ୍ୟା ଆମ ସାହିତ୍ୟରେ ବହୁତ ଅଧିକା ଏବଂ ସେମାନେ ସେଇଥିପାଇଁ ଏଥରର ଏଇ ସଂଖ୍ୟା ପ୍ରତି ନିଶ୍ଚୟ ବିଶେଷ ଭାବରେ ଆକୃଷ୍ଟ ହେବେ। 13ଟି ଗଳ୍ପ ରହିଛି ସମର୍ଥ ଗାଳ୍ପିକମାନଙ୍କର ଏ ସଂଖ୍ୟାରେ। ଗଳ୍ପ ଜୀବ ଜୀବନ ରହିଛି ନାରୁ ମହାନ୍ତିଙ୍କର, ଗଳ୍ପ ଦୁଃସମୟ ସରୋଜିନୀ ସାହୁ, ଶେଷରୁ ଆରମ୍ଭ ହିମାଂଶୁ ଶେଖର ଖଟୁଆ, କାକ୍ଟସ୍ ଶ୍ରୀଯୁକ୍ତ ରବି ପଣ୍ଡା, ଭୁର୍କୁଣ୍ଡ ଓ ଭୁର୍କୁଣ୍ଡି ଏ ଗପ ଆଦିତ୍ୟେଶ୍ୱର ମିଶ୍ରଙ୍କର, ମିର୍ଚି ମମତା ମୟୀ ଚୌଧୁରୀ, କା ମୋନାଲିସା ମିଶ୍ର, ସତଖୁସି ଦେବାଶିଷ ସାମନ୍ତରାୟ, ଚିତ୍ରକର ଅମିୟ ବେଜ, ବଣଫୁଲ ସାଇଜ୍ୟୋତି ପ୍ରଧାନ, ଅଳକାନନ୍ଦାର ମାଛ ଗାୟତ୍ରୀ ଦାସ, ଢିଙ୍କି ଦେବାଶିଷ ପାତ୍ର ଏବଂ ବଉଳା ଫେରିଛି ଯୋଗେଶ୍ୱର ପଣ୍ଡା। ନିୟମିତ ବିଭାଗ ହିସାବରେ ରହିଛି ଇତି ଆପଣଙ୍କର, କାଦମ୍ବିନୀ ଖବର, ରାଶିଫଳ, ଚଳନ୍ତିକା, ସ୍ୱାସ୍ଥ୍ୟ ସୂଚନା, ଆମ ରୋଷେଇ, ଘରକରଣା ଓ ରୂପଚର୍ଚ୍ଚା। ପୁସ୍ତକ ପରିକ୍ରମାରେ ଆପଣ ଦେଖିବେ, ସୂଚନା ପାଇବେ ଭୁବନ ପାତ୍ରଙ୍କ ବହି ଲୋଟସ୍ ଲ୍ୟାଣ୍ଡ, ସମରେନ୍ଦ୍ର ବଳିୟାର ସିଂଙ୍କର ମନେ ଅଛି ତ, ସାତକୁଡ଼ି ହୋତାଙ୍କର କଥା ଦଶକ, ଯାହାକୁ ସଂକଳନ ଓ ସମ୍ପାଦନା କରିଛନ୍ତି ପୀତବାସ ରାଉତରାୟ, ବୀଣାପାଣି ମହାନ୍ତିଙ୍କର ବି କଥା ଦଶକ ରହିଛି, ଯାହାକୁ ସଂକଳନ ଓ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ, ପଣତ କାନିରେ ଆକାଶ ସୁମିତ୍ରା ମିଶ୍ରଙ୍କର ଏବଂ ଚନ୍ଦ୍ରମୋହନ ମହାପାତ୍ରଙ୍କର ସ୍ୱଦେଶିନୀ। ମୁଁ କାଦମ୍ବିନୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। କାଦମ୍ବିନୀ ତ ଏମିତିରେ ବହୁ ପାଠକଙ୍କର ପ୍ରିୟ ପତ୍ରିକା। ଏ ପତ୍ରିକା ଆହୁରି ଆଗକୁ ଯାଉ, ଆହୁରି ଅନ୍ତରଙ୍ଗ ଭାବରେ ଛୁଁ ଓଡ଼ିଆ ଜନଜୀବନକୁ, ତାକୁ ଚିତ୍ରିତ କରୁ ଆହୁରି ସୁନ୍ଦର ଢଙ୍ଗରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା।
ଏହି ସଂଖ୍ୟାଟିର ଆଉ ଏକ ବିଶେଷତ୍ୱ ହେଉଛି ଏହା ଗଳ୍ପଗାଥା ବିଶେଷାଙ୍କ ରୂପରେ ପ୍ରସ୍ତୁତ କରାଯାଇଛି। ତେଣୁ ଏଥିରେ କିଛି ବିଶିଷ୍ଟ ଗାଳ୍ପିକ ଗାଳ୍ପିକାମାନଙ୍କର ଗଳ୍ପମାନ ସ୍ଥାନ ପାଇଛି। ତେଣୁ ଏହି ସଂଖ୍ୟାଟିକୁ ପଢ଼ନ୍ତୁ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏବେ ତ ଦେଖିଲେ ଏହି ସଂଖ୍ୟାଟିର ସମୀକ୍ଷା। ଏବେ ଆସନ୍ତୁ ଦେଖିବା ଏହାର ପ୍ରଚ୍ଛଦ ପୃଷ୍ଠା କଥା।
ଯେତେବେଳେ ଆରମ୍ଭ ହେଇଥିଲା କାଦମ୍ବିନୀ, ପ୍ରଚ୍ଛଦ ପଥ ହେଉଥିଲା ଗୋଟିଏ ଚିତ୍ରରୁ, ସେ ନାରୀର ଚିତ୍ରକୁ ଦିଆହେଉଥିଲା। କାରଣ ସେଇଟା ଗୋଟେ ଆମକୁ ଲାଗୁଥିଲା ଯେ ଆମର ଏକ ତ ଦୁର୍ବଳତାରୁ ଆଉ ସବଳତାରୁ, ନାରୀର ପୁଣି ସୌନ୍ଦର୍ଯ୍ୟରୁ ଇଏ ଗୋଟେ ରୂପ, ଗୋଟେ ପ୍ରତୀକ ରୂପେ ଆମେ ତାକୁ ବ୍ୟବହାର କରୁଥିଲୁ। ବର୍ତ୍ତମାନ ସେ ଯାଇକରି ଆସିକି ପହଞ୍ଚିଲା ଗୋଟେ ଗ୍ରୁପରେ, ଗୋଟେ ଇଣ୍ଡିଭିଜୁଆଲ ଗୋଟେ ଗ୍ରୁପରେ ପରିଣତ ହେଲାଣି।
କାଦମ୍ବିନୀ ଯେମିତି ଆରମ୍ଭ ହେଇଥିଲା, ତାପରେ ବହୁତ ଡାଇମେନସନକୁ ଛୁଇଁଛି, ଦିଗ ବିଦିଗକୁ ଛୁଇଁଛି ଏବଂ ବହୁତ ପରୀକ୍ଷା ନିରୀକ୍ଷା ବି କରିଛି। ଯେ ଗୋଟେ ଯେମିତି ଗୋଟେ ସମସ୍ତେ କହିଲେ ଗୋଟେ କନସେପ୍ଟ ଗଳ୍ପ, ପଞ୍ଚାୟତ ରାଜ, ଏସିଡ୍ ଭିକ୍ଟିମ୍, ଗୋଟେ କନସେପ୍ଟକୁ ଧରିବା ପାଇଁ ଚେଷ୍ଟା କରୁଛି ଏବଂ ସେ ଭିତରେ ପୁଣି ଗୋଟେ ସମବାୟତାର କଥା ଚିନ୍ତା କରିଛି।
କାଦମ୍ବିନୀ ସହ ମୋର ବହୁତ ଇମୋସନାଲ ଆଟାଚମେଣ୍ଟ, କାହିଁକିନା କାଦମ୍ବିନୀର ପ୍ରଥମ ସଂଖ୍ୟାରେ ମୋର ଗପ ଥିଲା। ମାନେ କାଦମ୍ବିନୀ କଥା କହିଲା ବେଳେ ମୋତେ ସେଇ ଦିନର କଥା ଦେଖାଯାଏ, ସେଇ ଦିନର ଇତି ସାମନ୍ତ ଦେଖାଯାଆନ୍ତି। କାଦମ୍ବିନୀର ଏଇ ଯେଉଁ ଦୀର୍ଘ ଦିନର କନସେପ୍ଟ, ଗୋଟେ ବ୍ୟକ୍ତିରୁ ଗୋଟେ କନସେପ୍ଟ ଭିତରକୁ ଆସିବା, ଏଇ ଯେଉଁ ଷ୍ଟୋରିଟା ପ୍ରଚ୍ଛଦ କହୁଛି ଯେ କେତେବେଳେ କିନ୍ନରମାନଙ୍କ କଥା କହୁଛି, କେତେବେଳେ ଏସିଡ୍ ଭିକ୍ଟିମ୍ ମାନଙ୍କର କଥା କହୁଛି, ତ କେତେବେଳେ ପଞ୍ଚାୟତ ରାଜରେ କ୍ଷମତାସୀନ ସ୍ତ୍ରୀ ଲୋକଙ୍କ କଥା କହୁଛି, ତ ପୁଣି ଆଜି ଗାଳ୍ପିକମାନଙ୍କର ଗଳ୍ପ ଯାତ୍ରାର କଥା କହୁଛି କାଦମ୍ବିନୀ ଗଳ୍ପ ଗାଥା ପାଇଁ।
କାଦମ୍ବିନୀକୁ ଗୋଟେ ସାହିତ୍ୟ ମାଗାଜିନ୍ ଅପେକ୍ଷା ମୁଁ ତାକୁ ଗୋଟେ ସଂଘର୍ଷର ଗୋଟେ ଗନ୍ତାଘର, ଯେଉଁମାନେ ସାଧାରଣତଃ ସଂଘର୍ଷ କରୁଛନ୍ତି ମୋ ଭଳିଆ। ମୁଁ ବି କେବେ ଭାବିନଥିଲି କି ଆପଣମାନେ କାଦମ୍ବିନୀରୁ ମୋତେ କେବେ ଡାକିବେ, ଏମିତି ଗୋଟେ ଇଣ୍ଟରଭ୍ୟୁ ହେବ, କାହିଁକିନା ମୁଁ ଗୋଟେ ଲେଖିକା ହିସାବରେ ଏତେ ପରିଚିତ ନୁହେଁ ବୋଲି ମୁଁ ଭାବେ। ଆଉ ଗୋଟେ ସାମାଜିକ ଆନ୍ଦୋଳନ ହିସାବରେ ମୁଁ କାଦମ୍ବିନୀକୁ ଦେଖିଛି।
ସଦାବେଳେ ଭାବୁଥାଏ ମୁଁ କେମିତି କାଦମ୍ବିନୀ ପୃଷ୍ଠାରେ ମୁଁ ଗୋଟେ ମଡ଼େଲ ହେବି।
ଯେହେତୁ ଏଇଟା କଥା ବିଶେଷାଙ୍ଗ ହେଉଛି, ତମର ଗଳ୍ପକାରମାନଙ୍କୁ ଡାକିଛ, ଏମାନଙ୍କ ସହିତ ମିଶିଲି, ମୁଁ ଦେଖିଲି ୟାଙ୍କର ପ୍ରଚୁର ଅଣ୍ଡରଷ୍ଟାଣ୍ଡିଂ ଅଛି, କିନ୍ତୁ ଗୋଟେ ଡିରେକ୍ସନ୍ ଦରକାର ଅଛି, ଯେ ଗୋଟେ ଆଭିମୁଖ୍ୟ ଦରକାର ପଡ଼ୁଛି ଯେ ଆମେ କ'ଣ ପାଇଁ ଲେଖୁଛେ। ଏଇ ଆଭିମୁଖ୍ୟଟା ସ୍ପଷ୍ଟ ହେଇଗଲା ପରେ ସେ ଧୀରେ ଧୀରେ ଏହାର ଗୋଟେ ନୂଆ ରୂପ ଧାରଣ କରିବ।
ଓଡ଼ିଆ ସାହିତ୍ୟର ବା ପାରିବାରିକ ପତ୍ରିକାର ଗୋଟେ ସବୁଠୁ ବଡ଼ ପତ୍ରିକାର ପରିବେଶ ଭିତରେ ଆମେ ସମସ୍ତେ ଏକାଠି ହେଲୁ, ବହୁତ ବଢ଼ିଆ ଲାଗୁଛି।
ମୁଁ କେବେ ବି ଭାବିନଥିଲି କି କାଦମ୍ବିନୀ ମୋତେ ଡାକିବେ, କେବେ ଇଣ୍ଟରଭ୍ୟୁ ନେବେ। ମୋତେ ଆଜି ନିଜକୁ ଗୋଟେ ହିରୋଇନ୍ ପରିକା ଲାଗୁଛି, ସେଇଟା ସବୁଠୁ ବଡ଼ କଥା।
କାଦମ୍ବିନୀର ବିକାଶ ଯାତ୍ରାରେ ମୁଁ ବି ଗୋଟେ ଛୋଟ ବିନ୍ଦୁ ହେଇ କେଉଁଠି ନା କେଉଁଠି ଅଛି, ଏବଂ କାଦମ୍ବିନୀର ଏଇ ବିକାଶ ତ ସମସ୍ତଙ୍କ ଆଖିକୁ ଦେଖାଯାଉଛି। ପୁରା ଦିନ ସକାଳୁ ଆରମ୍ଭ ହୋଇ ଯେମିତି ମାନେ ମଝି ସମୟରେ ପହଞ୍ଚିଛି କାଦମ୍ବିନୀ ଆଜି ତରୁଣୀ।
ଆଜି ଯେତେବେଳେ ମୁଁ ଏଠି ବସିକି ମାନେ ଫଟୋଗ୍ରାଫି ମୋର ହେଇଛି ଆଜି, ଆଉ ଏମାନେ ବହୁତ ବଡ଼ ବଡ଼ ଷ୍ଟାରମାନଙ୍କ ସହିତ, ମୁଁ ତ ଭାବୁଛି ମୋତେ ମୁଁ ସ୍ୱପ୍ନ ଦେଖୁଛି।
କାଦମ୍ବିନୀ
ପ୍ରିୟ ପାରିବାରିକ ବନ୍ଧନ
ଆମର,
ଆପଣମାନଙ୍କର,
ଆମ ସମସ୍ତଙ୍କର।
ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ଡକ୍ଟର ସଂଘମିତ୍ରା ଭଞ୍ଜଙ୍କ କବିତା ଅବରୁଦ୍ଧ ଦ୍ୱାର।
କାହିଁ କେତେ ଦିନୁ ଦ୍ୱାର ସବୁ ଅବରୁଦ୍ଧ ଶିକୁଳି ତାଲାରେ, ତାକୁ ସେମିତି ରହିବାକୁ ଦିଅ, ଖୋଲନି କହୁଛି। ଖୋଲିଦେଲେ ପଶି ଆସିବ 49 ପବନ, ଖୋଲିଦେଲେ ପଶି ଆସିବ 49 ପବନ, ମଥିତ କରିବ ଜଗତ, ଚାହୁଁ ଚାହୁଁ ଖେପିଯିବ ଘରୁ ଜଗତକୁ। ଦେଖ ସେଇ ଦ୍ୱାର ରନ୍ଧ୍ର ଦେଇ ଧାପେ ମାତ୍ର ଦିଶୁଛି ଗୋଟେ ଟିକି ଝିଅ ମୁହଁ। ସେ ଶୋଇଛି କେବେଠୁ, ଅଲରା କେଶ ତାର ସଜଡ଼ା ସେଜରେ ବି ବେଶ ମହକୁଛି। ସାନ୍ନିଧ୍ୟର କଥା ଛାଡ଼, ଭୋକ ବି ତ ନାହିଁ ତା ଭିତରେ, ଅନନ୍ତ ଶୋଷ ଧାପେ ଯାହା ନିରୁତା ଶ୍ରଦ୍ଧାର ସ୍ନେହ ଆବେଗର। ତାକୁ ଶୋଇବାକୁ ଦିଅ, ଡାକନି କହୁଛି, ତାକୁ ଶୋଇବାକୁ ଦିଅ, ଡାକନି କହୁଛି। ଉଠିଗଲେ କାନ୍ଦିବ ଯେ କଇଁ କଇଁ ହୋଇ, ହୁଏତ କେବେ ଅବେଳରେ ଭୋକ ଲାଗିପାରେ। ଅବୟବ ଅଛି ମାନେ ତାର ଆହ୍ୱାନ ବି ତ ଅଛି, ସ୍ପର୍ଶାତୁର ସାନ୍ନିଧ୍ୟର ସମ୍ମୋହ ବି ଅଛି। ଝିଅ ସବୁ ଏମିତି କଥା ଦେଇଥାନ୍ତି ନିଜକୁ ନିଜେ, ଏକମାତ୍ର ଚଲାପଥେ ଫ୍ରକ୍ରୁ ଶାଢ଼ୀ ଯାଏ ସଂଯତେ ସଂଯତେ, ଭୁଲ ଭାଲ ଅରମା ରାସ୍ତାକୁ ନ ଚାହିଁ ଏକଲା ଚାଲିବାକୁ। ତେଣିକି ପଛେ ପାଦରେ ଶିକୁଳିଟେ ବନ୍ଧା ହୋଇ ତାଲା ଝୁଲୁଥାଉ, ମାତ୍ର ସବୁ ଠିକ୍ ଥାଉ। ଓଠ ଦେଇ ବ୍ୟଥା ସବୁ ଚାପି ନେବା ବେଳେ କେହି ତାର ଲୋଡ଼ା ହୁଏ ନାହିଁ, କାରଣ ସେ ପାରିବ ତମାମ ଦେହର କ୍ଷତକୁ ଲୁଚାଇ, ସେ ନିଶ୍ଚୟ ପାରିବ।
ସେ ନିଶ୍ଚୟ ପାରିବ, କାରଣ ତା ପାଖେ କ୍ଷତ ଆଉ ମନ ଛଡ଼ା କିଛି ବି ତ ନାହିଁ। ହଁ, ଅବଶ୍ୟ ଅଳି କରିପାରେ ଜହ୍ନ ପାଇଁ, ତାରା ପାଇଁ, ହୁଏତ ଜିଦ୍ ଧରିପାରେ ଘର ଆଉ ଫୁଲଫୁଟା ବଗିଚାଟେ ପାଇଁ, ଗପିପାରେ, ଗୁଲିଖଟି କରିପାରେ, ଠୋ ଠୋ ହସିବାକୁ ଚାହିଁପାରେ, ଦୁଷ୍ଟାମିରେ ନଟିରୁ ଗୁଡ଼ିକୁ ଛିଣ୍ଡେଇ ତାଳି ମାରିପାରେ, ବୋହୂ ବୋହୂକା ଲୁଚକାଳି ଖେଳି ବସୁଧାଟେ ସାଜି ଏକାଥରେ ଜଗତକୁ ତଟସ୍ଥ ବି କରିଦେଇପାରେ। ତେଣୁ ତାକୁ ଶୋଇବାକୁ ଦିଅ, ତେଣୁ ତାକୁ ଶୋଇବାକୁ ଦିଅ, ଉଠାଅନି ତାକୁ। ଟିକି ଝିଅ ଶୋଇଥାଉ ମନ ମାରି ଭରା ଅଭିମାନେ, ମନରେ ମନରେ ଗୁମୁରି ଗୁମୁରି, ମନରେ ମନରେ ଗୁମୁରି ଗୁମୁରି।
ବିରତି ପରେ ସ୍ୱାଗତ। ଏବେ ଆଜିର ଗପରେ ଗାଳ୍ପିକ ଚିତ୍ତରଞ୍ଜନ ଚିରଞ୍ଜିତଙ୍କ ଗପ ଗାନ୍ଧୀ ମୂର୍ତ୍ତି।
ଘରେ ତିନି ଭାଇ ସେମାନେ, ସମସ୍ତେ ହିଂସ୍ର ଉଗ୍ର, ମାତ୍ର ବୁଦ୍ଧିରାମକୁ ଛାଡ଼ି। ବୁଦ୍ଧିରାମ ସିନା ନା, ସେ ସବୁଠୁ ନିର୍ବୁଦ୍ଧିଆ ବୋଲି ଭାଇମାନେ ଭାବନ୍ତି। ବିଭିନ୍ନ କାରଣରୁ ବି ଭାଇମାନେ ତା ଉପରେ ଉହୁଙ୍କି ଉଠନ୍ତି। କେବେ କେବେ ସେମାନଙ୍କ ହାତ ବି ଉପରକୁ ଉଠିଯାଏ। ତଥାପି କିଛି ବି କୁହେନି ବୁଦ୍ଧିରାମ। ସେମିତି ଦାରୁବ୍ରହ୍ମ ମୁରାରୀ ଭଳି ବସି ରହିଥାଏ। ପତ୍ନୀ ଇନ୍ଦୁମତୀ କିନ୍ତୁ ସହିପାରେନି। ସ୍ୱାମୀର ପକ୍ଷ ନେଇ ଅଣ୍ଟାରେ ଲୁଗା ଭିଡ଼େ। ସେପଟେ ତିନିଟି ସ୍ୱରର ମିଳିତ ଗର୍ଜନକୁ ମୁକାବିଲା କରିବା ପାଇଁ ତୟାର ହୋଇଯାଏ। ହେଲେ ସେମାନଙ୍କ ସାମ୍ନାରେ ତିଷ୍ଠି ପାରେନି ଇନ୍ଦୁମତୀ। ତାପରେ ଧୀରେ ଧୀରେ କଣ୍ଠସ୍ୱର ଅବରୁଦ୍ଧ ହୋଇଯାଏ ତାର। ଏଥର ସେ ଖୋସିଥିବା ଲୁଗାକୁ ଅଣ୍ଟାରୁ ଖସାଇ ଦିଏ, ଥମ୍ ମାରି ବସେ। କିଛି ସମୟ ପରେ ବୁଦ୍ଧିରାମ ପାଖକୁ ଆସି ପଚାରେ, ତମେ ଏଇଠି ବସିଛ ନା? ସେମାନେ ଏତେ ଗାଳି ଦେଉଛନ୍ତି, କିଛି ବି କହୁନ? ଆଉ କୋହ ସମ୍ବରଣ କରିପାରେନି ଇନ୍ଦୁମତୀ। ଭୋ ଭୋ ହୋଇ କାନ୍ଦି ଉଠେ। କିନ୍ତୁ ଇନ୍ଦୁମତୀର ଝରି ଯାଇଥିବା ଲୁହକୁ ପୋଛିବାକୁ ଆଉ ପାଖରେ ନଥାଏ ବୁଦ୍ଧିରାମ। ହଠାତ୍ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଏ। ବୁଦ୍ଧିରାମ ହଠାତ୍ କୁଆଡ଼େ ଓ କାହିଁକି ଚାଲିଯାଏ କେହି ବି ବୁଝିପାରନ୍ତିନି, ନିଜେ ଇନ୍ଦୁମତୀ ବି। ଘର ଭିତରେ ଶାନ୍ତି ବିରାଜମାନ କରୁ କରୁ ଦିନେ ଦୁଇ ଦିନ ବିତିଯାଏ। ତାପରେ ବୁଦ୍ଧିରାମ ଫେରେ। ସେ କେମିତି ଜାଣେ କେଜାଣି। ବୁଦ୍ଧିରାମ ସବୁବେଳେ ଘର କାମ କରେ, ନହେଲେ ମୂଲ ମଜୁରୀ ଲାଗେ। ଅନ୍ୟ ଭାଇମାନେ କିଛି ନକରି ଫୁଲବାବୁ ହୋଇ ବୁଲିବା ବି ଗର୍ବର ଆଉ ଏକ କାରଣ। ହେଲେ ବୁଦ୍ଧିରାମ ଖଟିଲେ ଯାଇ ସମସ୍ତଙ୍କ ପେଟରେ ଦାନା ପଡ଼େ, ଏକଥା କେହି ତିଳେ ହେଲେ ଭାବନ୍ତିନି। ଓଲଟି ବାପା ମା କୁହନ୍ତି, ତୁ ବଡ଼ ଯେତେବେଳେ ପରିବାର ପୋଷିବା ଦାୟିତ୍ୱ ତୋର। ବୁଦ୍ଧିରାମ କିଛି କୁହେନି ସିନା, ହେଲେ ସେ ଘୁଙ୍ଗା ନୁହେଁ। ପରିବାର କି ନିଜ ସଂସାର କଥା ପଡ଼ିଲେ ଚୁପ୍ ରହେ ସତ, ବାକି ବେଳେ ବେଶ ଡଗ୍ ଡଗ୍ ହୋଇ କଥା କହିପାରେ। ଏମିତିକି ଦାଣ୍ଡରେ ଠିଆ ହୋଇ ସେ ଗପୁଥିବା କଥା କେତେଥର ଶୁଣିଛି ଇନ୍ଦୁମତୀ। ସେଦିନ କିନ୍ତୁ ଭିନ୍ନ ଘଟଣା ଘଟିଲା ଘରେ। ଆଶ୍ଚର୍ଯ୍ୟ, ତାହା ପୁଣି ବୁଦ୍ଧିରାମର ପାଟି ଖୋଲିବାକୁ ନେଇ। ସେମିତି କିଛି କହିନଥିଲା ସେ। ଇନ୍ଦୁମତୀ ଯେତେବେଳେ କହିଲା, ସକାଳ ପହରୁ ବିଲକୁ ଯାଇଛ ଯେ ଯାଇଛ, ସୂର୍ଯ୍ୟ କେତେବେଳେ ମୁଣ୍ଡ ଉପରେ ଦେଇ ତଳକୁ ଖସି ଆସିଲାଣି, ତମେ କ'ଣ ଜାଣିପାରିନ? ଅନ୍ୟମାନେ ଗେମ୍ଫା ମାରି ବୁଲିବେ, ତମେ ଖାଲି ଏକା ଖଟିବ? ମୁଁ କାମ କରୁଛି ମୋ ପାଇଁ, ସେମାନେ ବୁଲୁଛନ୍ତି ବୁଲନ୍ତୁ, ବଳେ କର୍ମଖୁଡ଼ ହୋଇଗଲେ ଜାଣିପାରିବେନି। ବାସ୍, ବୁଦ୍ଧିରାମ ପାଟିରୁ ଏଇ କଥା ପଦକ ବାହାରି ପଡ଼ିଲା ପରେ କେଉଁଠି ଥିଲେ ତିନି ଭାଇ ତମତମ ହୋଇ ଚଢ଼ି ଆସିଲେ। ବୁଦ୍ଧିରାମକୁ ଗାଳି ଫଜିତ ତ କଲେ, ହାତ ଉଠାଇ ଘୋଷରା ଘୋଷି କରି ପକାଇଲେ। ସାନ ଭାଇଗୁଡ଼ା ଗିରସ୍ତ ଉପରେ ହାତ ଉଠାଉଥିଲା ବୋଲି କଷ୍ଟ ଦେଉନଥିଲା ଇନ୍ଦୁମତୀକୁ, ବରଂ ସେ ଯେ ପୁଣି ଘର ଛାଡ଼ି କେଉଁ ଆଡ଼କୁ ଚାଲିଯିବ ସେଇ ଭୟ ଗ୍ରାସି ସାରିଲା ପରେ ସେ ଛାନିଆ ହୋଇଯାଇଥିଲା। ଏକଥା ମୁଣ୍ଡରେ ପଶିଲା ପରେ ତିନି ଭାଇଙ୍କୁ ହାତ ଯୋଡ଼ି ନେଉରା ହେଲା ଇନ୍ଦୁମତୀ। ହେଲେ ତା ଅସହାୟତାକୁ ଉପଭୋଗ କଲେ ତିନିହେଁ। ନେଉରାକୁ ଫୁତ୍କାରରେ ଉଡ଼ାଇ ଦେଲେ। ସେମିତି ବସିଥାଏ ବୁଦ୍ଧିରାମ। ଏହାପରେ ନିରୁପାୟ ହୋଇ ଶାଶୁ ଶ୍ୱଶୁରଙ୍କ ପାଖରେ ପୁଅମାନଙ୍କୁ ଅଟକାଇବା ପାଇଁ ଅଳି କଲା। ହେଲେ ଦୁହେଁ ହୁଁ କି ଚୁଁ କିଛି ବି କହିଲେନି, ନିଦାବିଷ୍ଣୁ ପାଲଟିଗଲେ। ଶାଶୁ ଶ୍ୱଶୁରଙ୍କ ପାଖରୁ ଫେରିଲା ବେଳକୁ ପିଣ୍ଡାରେ ନଥିଲା ବୁଦ୍ଧିରାମ। ଇନ୍ଦୁମତୀର ଛାତିରୁ କ'ଣ ଗୋଟେ ଦମକିନା ଖସି ପଡ଼ିଲା। ବୁଦ୍ଧିରାମର କର୍ମକ୍ଳାନ୍ତ ଚେହେରା ତା ଆଖି ସାମ୍ନାରେ ଭାସି ଉଠିଲା। ଭୋ ଭୋ ହୋଇ କାନ୍ଦି ପକାଇଲା। ଆଉ ବୁଦ୍ଧିରାମକୁ ଫେରାଇ ଆଣିବାକୁ ଘରୁ ଗୋଡ଼ କାଢ଼ି ଆଗକୁ ପାହୁଲ ପକାଇଲା। ହଠାତ୍ କେଉଁଆଡ଼େ ଯେମିତି ଉଭାନ ହୋଇଯାଇଥିଲା ବୁଦ୍ଧିରାମ। ଯାହାକୁ ପଚାରିଲା କେହି ବି ବୁଦ୍ଧିରାମ ସମ୍ପର୍କରେ କହିପାରିଲେନି। ନିରାଶ ହୋଇ ଗୋଟିଏ ଗଛ ମୂଳେ କିଛି ସମୟ ବସି ପଡ଼ିଲା ଇନ୍ଦୁମତୀ। ମନେ ପଡ଼ିଗଲା ଇନ୍ଦୁମତୀର, ଥରେ କେଉଁ ଏକ ହାଲକା ମୁହୂର୍ତ୍ତରେ ସେ କହିଥିଲା, ଟିକିଏ ପାଟିତୁଣ୍ଡ ହେଲେ ତମେ ଯେମିତି ଘର ଛାଡ଼ି ଚାଲିଯାଉଛ ନା, ଦେଖିବ ମୁଁ ବି ଦିନେ ତମ ପଛେ ପଛେ ଚାଲିଯିବି। ବୁଦ୍ଧିରାମ ତାକୁ କୋଳେଇ ନେଇ କହିଲା, ତୁ ସେମିତି ଭୁଲ କରିବୁନୁ ଲୋ, ମୁଁ ବଳେ ତୋ ପାଖକୁ ଚାଲି ଆସିବିନି। ହେଲେ ବୁଦ୍ଧିରାମ ଯାଏ କୁଆଡ଼େ? ଆଜି ପର୍ଯ୍ୟନ୍ତ ଏଇ ପ୍ରଶ୍ନ ଅସମାହିତ ଅବସ୍ଥାରେ ଲାଖି ରହିଛି ଇନ୍ଦୁମତୀର ଛାତିରେ। ହେଲେ 2 ଦିନ ବିତିଗଲା, ଫେରିଲାନି ବୁଦ୍ଧିରାମ।
ଫେରିବାର ସବୁ ମୁହୂର୍ତ୍ତ ଗୁଡ଼ାକ ଇନ୍ଦୁମତୀର ପାଖ ଦେଇ ଚାଲି ଯାଉଥିଲା ଯେମିତି। ପାଣିଚିଆ ତା ଆଖି ସାମ୍ନାରେ ବୁଦ୍ଧିରାମ ଯେମିତି ପାଲଟି ଯାଉଥିଲା ଛାୟାମୂର୍ତ୍ତି। କେତେ କାଳ ବା ଅପେକ୍ଷା କରନ୍ତା ଇନ୍ଦୁମତୀ? ତା ମନ କହୁଥିଲା ସେ ଏଥରକ ସହଜରେ ଫେରୁନି, ତାକୁ ଫେରାଇ ନ ଆଣିବା ଯାଏ। ହେଲେ ଫେରାଇ ଆଣିବ କିଏ? ଯଦି ଆଣିବ ଏ ଇନ୍ଦୁମତୀ। ଏହା ଭାବି ଘରୁ ଗୋଡ଼ କାଢ଼ିଲା ପରେ ଯିଏ ଦେଖାହେଲା ତାକୁ ପଚାରିଲା। ସେମାନଙ୍କ କହିବା ମୁତାବକ ବାଟରେ ଘାଟରେ ସବୁଠି ଖୋଜିଲା। କେହି ଜଣେ କହିଲା, ବୁଦ୍ଧିରାମ କୁଆଡ଼େ ଜଙ୍ଗଲ ଭିତରେ ଥିବା ଏକ ମୋଟା ଗଛର ଡାଳରେ ବସି ରହେ। କାହିଁକି କେଜାଣି ଏଇ କଥାଟା ଇନ୍ଦୁମତୀକୁ ଭାରି ବିଶ୍ୱାସ ଲାଗିଲା। ଜଙ୍ଗଲଠାରୁ ନିରୋଳା ଜାଗା ବି ଆଉ କେଉଁଠି ଥାଇପାରେ? ହୋଇପାରେ ଭରା ଜଙ୍ଗଲରେ ନିଜ ଦୁଃଖ ମପେଇବାକୁ ଚାଲି ଆସୁଥିବ ବୁଦ୍ଧିରାମ। ଜଙ୍ଗଲ ସାରା ଖେଦିଗଲା ଇନ୍ଦୁମତୀ। ହେଲେ ପାଦଯୋଡ଼ାକ ଅବଶ ହୋଇଗଲା ସିନା, କେଉଁଠି ନଥିଲା ସେ। ଜଙ୍ଗଲକୁ ଫେରିଆସି ତିନି ଛକିରେ ପହଞ୍ଚିଲା ଇନ୍ଦୁମତୀ। ବାଁ ପଟେ ଗାଁ ଆଉ ଡାହାଣ ପଟର ରାସ୍ତା ହାଟ ଯାଏ ଲମ୍ବିଛି। ଇନ୍ଦୁମତୀ ଭାବୁଥିଲା, ଯିବ କି ସେ ହାଟ ଆଡ଼େ? କାଳେ ସେଇଠି ଥାଇପାରେ ବୁଦ୍ଧିରାମ। ହାଟ ବାହାରେ ରୁଣ୍ଡ ହୋଇଥିଲେ ଲୋକମାନେ। ସେ ଲୋକଙ୍କ ଭିତରୁ ବୁଦ୍ଧିରାମକୁ ଖୋଜିବାର ବଳ ବି ନଥିଲା ତାର। ଏହି ସମୟରେ ମାଇକରୁ ତୁହାକୁ ତୁହା ଭାସି ଆସୁଥିଲା, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଗାନ୍ଧିଜୀ କହୁଥିଲେ, କ୍ରୋଧର ସବୁଠାରୁ ବଡ଼ ଉତ୍ତର ହେଉଛି ନୀରବତା। ଗାନ୍ଧିଜୀ ଆହୁରି ବି କହୁଥିଲେ, ଚାରିଟି ଜିନିଷ ଉପରେ ଆମ ସମ୍ପର୍କ ନିର୍ଭର କରେ। ତା ହେଉଛି ଆମେ ପରସ୍ପରକୁ ସମ୍ମାନ ଦେଖାଇବା, ପରସ୍ପରକୁ ବୁଝିବା, ପରସ୍ପରକୁ ଗ୍ରହଣ କରିବା ଆଉ ପରସ୍ପରକୁ ଆଦର କରିବା। ଚମକି ପଡ଼ିଲା ଇନ୍ଦୁମତୀ। ତାକୁ ଲାଗିଲା କଥାଗୁଡ଼ା ସେମାନଙ୍କ ଘର ଘଟଣା ସହିତ ଯେମିତି ମେଳ ଖାଇଯାଉଛି। କିଛି ସମୟ ପରେ ସଭା ସରିଗଲା। ସେଇ ବାଟ ଦେଇ ଚାଲି ଯାଉଥିବା ଲୋକଙ୍କ ଭିତରେ ବୁଦ୍ଧିରାମକୁ ଖୋଜିଲା ଇନ୍ଦୁମତୀ। ହେଲେ ସେମାନଙ୍କ ଭିତରେ ନଥିଲା ବୁଦ୍ଧିରାମ। ନିରାଶ ହେଲା ପରେ ଲୁହ ଆଉ କୋହରେ ଏକାକାର ହୋଇଯାଉଥିଲା ସେ। ଖଣ୍ଡେ ଦୂରରେ ସଭାମଞ୍ଚ। ଇନ୍ଦୁମତୀ ଦେଖିଲା ସେଇ ମଞ୍ଚରୁ ଓହ୍ଲାଉଥିଲା ଗୋଟିଏ ଅଦ୍ଭୁତ ମଣିଷ। ବାର୍ନିସ୍ ବି କି କ'ଣ ବୋଳି ହୋଇଛି ଦେହ ସାରା, ଚିକଚିକ୍ କରୁଥିଲା ତା ଦେହ। ହାତରେ ବାଡ଼ି ଖଣ୍ଡେ ଧରି ଡଗ୍ ଡଗ୍ ହୋଇ ଚାଲି ଆସୁଥିଲା ସେ ତା ଆଡ଼କୁ। ଠିକ୍ ଏହିଭଳି ମୂର୍ତ୍ତିକୁ କେଉଁଠି ଦେଖିଥିଲା ଇନ୍ଦୁମତୀ। ମନେ ପକାଉଥିଲା, ମନେ ପଡ଼ିଗଲା। ସ୍କୁଲରେ ପଢ଼ିଲା ବେଳେ ବହିରେ ଥିଲେ ସାକ୍ଷାତ ଏହିଭଳି ଚେହେରା। ମନେ ପଡ଼ିଗଲା, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଆମ ଜାତିର ପିତା। ତେବେ ଏ ଲୋକଟା ତାଙ୍କ ଭଳି ବେଶ ହୋଇଛି କାହିଁକି? ଲୋକଟା ସେମିତି ଚାହିଁ ରହିଥାଏ। ଏଥରକ ଭୟ ପାଇଗଲା ଇନ୍ଦୁମତୀ। ତା ଆଖି ସାମ୍ନାରେ ଭାସି ଉଠୁଥିଲା ବୁଦ୍ଧିରାମର ଚେହେରା। ସେ ସେଠୁ ଦୌଡ଼ି ଚାଲିଗଲା ବେଳକୁ କେହି ଜଣେ ତା ନାଁ ଧରି ଡାକୁଥିଲା, ଇନ୍ଦୁମତୀ, ଇନ୍ଦୁମତୀ। ଚମକି ପଡ଼ିଲା ସେ। ତା ସାମ୍ନାରେ କିଏ? ଗାନ୍ଧିଜୀ ନା ବୁଦ୍ଧିରାମ? କିଛି ସମୟ ସ୍ଥିର ହୋଇ ରହିଗଲା ଇନ୍ଦୁମତୀ। କେତେବେଳୁ ତ ଆଖିରୁ ଲୁହଧାର ଛୁଟି ଆସିଥିଲା। ଶେଷରେ ସେ ଏତିକି କହିଲା, ଏଉଠୁ ମିଳୁଛି ତମକୁ ସହିବାର ଶକ୍ତି? ଗାନ୍ଧୀ ହସିଲେ କି ବୁଦ୍ଧିରାମ ହସିଲା, ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଲା ସିନା, ସେ ବାର୍ନିସ୍ ବୋଳା ମୂର୍ତ୍ତି ପଛେ ପଛେ ଚାଲିଲା ଇନ୍ଦୁମତୀ। ଆପଣମାନେ ସମସ୍ତେ ଜାଣନ୍ତି, ଗତ ଅକ୍ଟୋବର 2 ଠାରୁ ଆମର ଗାନ୍ଧୀଙ୍କର ଯେଉଁ 150ତମ ଜୟନ୍ତୀ ଦେଶ ସାରା ପାଳନ ହୋଇସାରିଛି। ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଗପଟି। ଗାନ୍ଧିତ୍ୱ, ଗାନ୍ଧୀବାଦକୁ ନେଇ ଆମେ ସମସ୍ତଙ୍କ ଭିତରେ ସବୁବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ମୋ ମତରେ ଗାନ୍ଧୀ, ଗାନ୍ଧିତ୍ୱ ଓ ଗାନ୍ଧୀ ବିଚାରଧାରା କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ରହିଛି, ସମସ୍ତଙ୍କର କାର୍ଯ୍ୟକଳାପ ଏବଂ ସମସ୍ତଙ୍କ ଜୀବନ ପ୍ରବାହରେ ମଧ୍ୟ ରହିଛି। ଆମେ ସମସ୍ତଙ୍କୁ କେବଳ ସେ ତାହାକୁ ଅନୁଭବ କରିବା କଥା, ତାକୁ ବୁଝିବା ଦରକାର।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ ମାସର ପ୍ରତ୍ୟେକ ତୃତୀୟ ରବିବାର କାଦମ୍ବିନୀ ଆମ ପତ୍ରିକାରେ ଆପଣମାନେ ଦେଖନ୍ତି ନିଜ ନିଜ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କିଛି ବିଶିଷ୍ଟ ନାରୀ ପ୍ରତିଭାମାନଙ୍କ ସହିତ ଏକ ଅନ୍ତରଙ୍ଗ ଆଳାପ ଇତିଙ୍କ ଆଳାପ କାର୍ଯ୍ୟକ୍ରମରେ। ଏହି କ୍ରମରେ ଗଲା ଦୁଇଟି ଅଧ୍ୟାୟରେ ଆପଣମାନେ ଦେଖିଥିଲେ ବିଶିଷ୍ଟ ଅଭିନେତ୍ରୀ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ସଙ୍ଗୀତା ଦାସ ଓ 70 ଦଶକର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ଶ୍ୟାମାମଣି ଦେବୀଙ୍କ ସହିତ ଅନ୍ତରଙ୍ଗ ଆଳାପ। ତେଣୁ ଏହି କ୍ରମରେ ଆସନ୍ତା ରବିବାର ରାତି 8ଟାରେ ଆପଣମାନେ ଦେଖିପାରିବେ ଆଉ ଜଣେ ବିଶିଷ୍ଟ ନାରୀ ପ୍ରତିଭାଙ୍କ ସହିତ ଅନ୍ତରଙ୍ଗ ଆଳାପ ଏହି ଇତିଙ୍କ ଆଳାପରେ। ତେବେ ଆଜି ତ ସମୟ ହୋଇଗଲାଣି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।